ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରେଙ୍ଗାଲି ବାମପାର୍ଶ୍ୱ କେନାଲର କଣ୍ଟୋର ଗାଁ ସ୍ଥିତ ମେଗା ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ବିଧାୟକ ବିଭୂତି ଭୂଷଣ ପ୍ରଧାନ। ଏନେଇ ଚାଷୀଙ୍କ ସମସ୍ୟାକୁ ପ୍ରଥମେ ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ ବିଧାୟକ। ଶନିବାର ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଣ୍ଟୋରଠାରେ ନିର୍ମାଣ କରାଯାଉଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳର 1673 ହେକ୍ଟର ଚାଷ ଜମିରେ ଜଳ ମାଡ଼ିବାର ବ୍ୟବସ୍ଥା ରହିଛି, ଯେଉଁଥିରେ କଣ୍ଟୋର, କଙ୍କଡ଼ାସୋଡ଼ା, ଆମ୍ବପଳାସ, କୁଆଳୋ ଓ କଲଦା ଗ୍ରାମ ପଞ୍ଚାୟତର ଅଧିକାଂଶ ଚାଷୀ ଉପକୃତ ହୋଇପାରିବେ। ତେବେ ପୂର୍ବରୁ ଉଠା ଜଳସେଚନ ପ୍ରକଳ୍ପର ସମସ୍ତ ସାମଗ୍ରୀ ଚୋରି ସହିତ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ନଷ୍ଟ ହେବାକୁ ବସିଛି। ଚାନ୍ଦପୁର ଓ କଣ୍ଟୋରର ଉଠା ଜଳସେଚନରେ 7ଟି ପ୍ରକଳ୍ପ ଅଚଳ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ପରଜଙ୍ଗ ବ୍ଲକ ମଧ୍ୟ ଦେଇ ରେଙ୍ଗାଳି ଲେଫ୍ଟ କେନାଲଟି ଯାଇଛି। ଏଠି ଚାରି ଛଅଟି ପଞ୍ଚାୟତର ଯେଉଁ ଆପଣଙ୍କର କୁଆଳୁଠୁ ଆରମ୍ଭ କରିକି ପଥରଖମ ପର୍ଯ୍ୟନ୍ତ କେନାଲଟି ବହୁତ ଡିପ୍ରେ ଯାଇଥିବା କାରଣରୁ ବର୍ଷା ଦିନେ ଉପର ଜମିରେ ଯେଉଁ ପାଣି ଆସେ, ସେସବୁ ତଳକୁ ପରକୁଲେଟ୍ କରିଯାଏ, ଜମି ପଡ଼ିଆ ପଡ଼େ, ଶୁଖିଲା ହେଇଯାଏ। ତେଣୁ ବିଗତ ଦିନରେ କିଛି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେବା ପାଇଁ ଯୋଜନା ଯେଉଁ ଥିଲା, ମେଗା ପଏଣ୍ଟ ହେଇଛି ତିନିଟି, ଏବେ ଟେଣ୍ଡର ହେଇଛି। ସେଥିରେ କିଛି DPR ଭୁଲଭାଲ ଅଛି। ଯେଉଁ ଜାଗାରେ ପାଣି ମାଡ଼ିବା କଥା, ସେ ଜାଗାରେ ପାଣି ମାଡ଼ି ପାରୁନାହିଁ। ସେଇଥିପାଇଁ ଏଇଟା ଗତ ବିଧାନସଭାରେ ମୁଁ ଉଠେଇଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଥିଲୁ। ପ୍ରାକ୍ଟିକାଲି କ'ଣ ହେଇଛି ଚାଷୀମାନଙ୍କ ପାଖରେ କଥା ହେବା ପାଇଁ ଡିପାର୍ଟମେଣ୍ଟ ବାଲାକୁ ଡାକିଥିଲୁ। ମେଗା ଲିଫ୍ଟ ବାଲା ବି ଆସିଥିଲେ ଏବଂ କଣ୍ଟ୍ରାକ୍ଟର ଯିଏ L&T ନେଇଛି, ସେମାନେ ବି ଆସିଥିଲେ। ସମସ୍ତଙ୍କ ସହିତ ଫିଲ୍ଡ ଭିଜିଟ୍ କରୁଛୁ। ଯେଉଁଟା ଭାଏବୁଲ୍ ପ୍ରୋଜେକ୍ଟ ହେବ, ସେଇଟା କରିବ। ମୁଁ ଯାହା ଅନୁଧ୍ୟାନ କରି ଦେଖିଲି, ଆଉ ଦୁଇଟି ମେଗା ପଏଣ୍ଟର ଆବଶ୍ୟକତା ଅଛି। ବିଗତ ଦିନରେ OLIC ଯେଉଁଗୁଡ଼ିକ କରିଥିଲା, ସେ ଡିଫଙ୍କ୍ଟ ଅବସ୍ଥାରେ ଅଛି, କାମ କମ୍ପ୍ଲିଟ୍ ହେଇନି, ତାହା ପାଇପ୍ ଚୋରି ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ସେଠି ଆଉ ଦୁଇ ତିନିଟି, ପରଜଙ୍ଗର ନୃସିଂହ ସାଗର, ବାରିହାପୁରର ମଗରମୁହାଣେ ଏବଂ ବଡ଼ଝରା, ଏ ତିନିଟି ପଞ୍ଚାୟତକୁ ନିହାତି ଆଉ ତିନିଟି ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳର ପାଣି ସମସ୍ୟା, ଚାଷୀମାନଙ୍କର ପାଣି ସମସ୍ୟାରୁ ସେମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ସେଇଥିପାଇଁ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ଆଜି ଆମେ ମଧ୍ୟ ଅଛୁ, ଯାଇକରି ଫିଲ୍ଡ ଭିଜିଟ୍ କରୁଛୁ।
ସେଥିମଧ୍ୟରୁ 5 ଗୋଟି ପ୍ରକଳ୍ପ ସହ ବଡ଼ଝରା ଓ ବାରିହାପୁରକୁ ଜଳ ଯୋଗାଣ ଓ ମଗରମୁହାଣ ଓ ନୃସିଂହ ସାଗର ପ୍ରୋଜେକ୍ଟକୁ ନେଇ ନୂତନ ଯୋଜନା କରାଯିବ ବୋଲି ବିଧାୟକ ବିଭୂତି ଭୂଷଣ ପ୍ରଧାନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ପ୍ରୋଜେକ୍ଟଗୁଡ଼ିକ ବୁଲି ଦେଖିଛନ୍ତି। ଏହି ସମୀକ୍ଷା କାର୍ଯ୍ୟକ୍ରମରେ ଶତାଧିକ ଚାଷୀଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଯେଉଁ ଚାନ୍ଦପୁର ସ୍କିମ୍, ମେଗାଲିଫ୍ଟ ସ୍କିମ୍ ଅଛି, ସେଥିରୁ 1673 ହେକ୍ଟରକୁ ପାଣି ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ଆମର ରେଙ୍ଗାଲି ବାମ ପାର୍ଶ୍ୱ ମେନ୍ କେନାଲ ଯେଉଁଟା ଅଛି, ତାର ବାମ ପାର୍ଶ୍ୱର ସବୁ ଆଇକଟ୍କୁ ଆମେ କଭର କରୁଛୁ। କିନ୍ତୁ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଆଇକଟ୍ ଗୁଡ଼ାକ ରହିଯାଇଛି, ଯେଉଁଟା ଚାନ୍ଦପୁର ମେଗାଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ କଭର ହେଉନାହିଁ, ସେଟା ଅନରେବୁଲ୍ MLA Parjang ସାର୍ଙ୍କ ତତ୍ତ୍ୱାବଧାନରେ ଓ ନିର୍ଦ୍ଦେଶ କ୍ରମେ ଆମେ ସେଇଟାକୁ ପୁଣି ପ୍ରି ଫିଜିବିଲିଟି ରିପୋର୍ଟ ବନେଇବୁ ଆଉ ବନେଇ ସାରିଲା ପରେ ସେଇଟାର DPR ଆମେ ପ୍ରସ୍ତୁତ କରିବୁ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ସେଇଟା କିଛି ଡିଫଙ୍କ୍ଟ ହେଇନି। ଯଦି କାହାର କାମ କାର୍ଯ୍ୟ ଚାଲୁଛି, ତାହେଲେ ସେଇଟା ସରିଗଲା ପରେ ପୁରା ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ ହେବ। ଆଉ ଯେଉଁଟାର କିଛି ଆମର ଯେମିତି ଭାଲ୍ଭ ଚୋରି ହେଇଯାଉଛି କିମ୍ବା ଆଉଟଲେଟ୍ କୌଣସି ପ୍ରକାରର ଅସୁବିଧା ରହିଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ରେକ୍ଟିଫିକେସନ୍ କରୁଛୁ। ଖରିଫ ସିଜନରେ ଆମର 100% ଜଳସେଚନ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଅନବରତ ପ୍ରଚେଷ୍ଟିତ ଅଛୁ। ମେଗାଲିଫ୍ଟର ଆପଣଙ୍କର ଇନଫର୍ମେସନ୍ ପାଇଁ ମୁଁ ଏତିକି ଜଣେଇବି, ସେଠି ମେଗାଲିଫ୍ଟର କୌଣସି ପ୍ରୋଜେକ୍ଟ ନାହିଁ। ଯଦି ଥିବ, ଲିଫ୍ଟ ଇରିଗେସନର ଥିବ। ତେଣୁ ତାକୁ ଆମେ ପର୍ଯ୍ୟାୟକ୍ରମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ। ଆମେ ବିଭାଗ ସହିତ କଥାବାର୍ତ୍ତା ହୋଇ କିପରି ଯେଉଁଗୁଡ଼ିକ କାମ କରୁନାହିଁ, ସେ ପଏଣ୍ଟ ଗୁଡ଼ିକ କେମିତି କାର୍ଯ୍ୟକ୍ଷମ ହୋଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।